ପୋଲିସକୁ ନାକେଦମ ହେବାକୁ ପଡ଼ିଛି ଲୋକମାନଙ୍କୁ ନିୟନ୍ତ୍ରଣ କିପରି କରିବ, କାହିଁକିନା ଲୋକମାନଙ୍କୁ କିଭଳି ନିୟନ୍ତ୍ରଣ କରିବ ଏବଂ ଯେହେତୁ ହଜାର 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 ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି ଏବଂ ଦର୍ଶକମାନଙ୍କୁ କିପରି ନିୟନ୍ତ୍ରଣ କରିବ ସେଥିପାଇଁ, କାରଣ ଯାହା ନିୟମ ରହିଛି କି ଯେହେତୁ 9ଟା ବେଳେ କାଉଣ୍ଟର ଖୋଲାଯିବ, ତାର 2 ଘଣ୍ଟା ପୂର୍ବରୁ କାଉଣ୍ଟରକୁ ଲୋକମାନଙ୍କୁ ଛଡ଼ାଯିବ, ସେଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପୋଲିସ ଲୋକମାନେ ବାରମ୍ବାର ବା ଦର୍ଶକମାନେ ଯେଉଁମାନେ ଟିକେଟ୍ ପାଇଁ ଅପେକ୍ଷା କରି ରହିଛନ୍ତି, ଆମେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ, ଗତକାଲି ରାତିରୁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସେଥିପାଇଁ କୋଉଠୁ
ପୋଲିସର ଅପାରଗତା ଯୋଗୁଁ ଆମେ ସବୁ ହଇରାଣ ହଉଛୁ।
କୋଉଠୁ ଆସିଛନ୍ତି?
ଆମେ ଜଗତସିଂହପୁରରୁ ଆସିଛୁ। ରାତି 10ଟାରୁ ଅପେକ୍ଷା କରୁଛୁ, କିନ୍ତୁ ତଥାପି ଆମକୁ ଟିକେଟ୍ ମିଳୁନି। ଯେଉଁମାନେ
ଟିକେଟ୍ କାଉଣ୍ଟର 9ଟା ବେଳେ ଖୋଲିବ, ଆପଣମାନେ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ
9ଟା ବେଳକୁ ଅପେକ୍ଷା କଲା ବେଳକୁ 10,000 ଟିକେଟ୍ 20,000 ଲୋକ କେମିତି?
ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
କେତେ ସମୟ ହେଲାଣି ଅପେକ୍ଷା?
ରାତି 11ଟାରୁ ଅପେକ୍ଷା କରୁଛୁ। ତିନି ଥର ଭିତରେ ବସୁଛୁ, ତିନି ଥର ପୋଲିସ ଲାଠି ଚାର୍ଜ କରୁଛି।
ପୂର୍ବରୁ ଡିକ୍ଲେୟାର ହେଇଥିଲା କି 2 ଘଣ୍ଟା ପୂର୍ବରୁ ଯେତେବେଳେ ଟିକେଟ୍ ବିକ୍ରି
କ'ଣ କରୁଛନ୍ତି ସେଇଠି? ଆମ ଡିକ୍ଲେୟାର ହେଇଛି ଦିନ 9ଟାରେ ଖୋଲିବ, ଠିକ୍ ଅଛି, ଦିନ 9ଟାରେ ଖୋଲିବ, ଆମେ ଦିନ 9ଟାରେ, ତାହେଲେ କ'ଣ ହେଉଛି?
କିନ୍ତୁ
ଆପଣ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ ଆଜ୍ଞା।
ଦେଉଳସାହି, ତୁଳସୀପୁର, କଟକ। ପୁରା ଫାଷ୍ଟ ଏକ ନମ୍ବର ଥିଲି। ରାତି 9ଟା 10ଟାରୁ ଏପର୍ଯ୍ୟନ୍ତ ପୁରା କାଲିଠୁ ଏବେ ଫାଷ୍ଟ ଲାଇନ୍ରେ ଅଛୁ, କିନ୍ତୁ ବାହାର କରିଦେଲେ।
ସାର୍ ଦେଖନ୍ତୁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ତେଲାମ୍ବା ନୂଆଗଡ଼ରୁ ଆସିଛି। ଆସିଲୁ ରାତି 12ଟାରୁ, ତଥାପି ସବୁ ଠିକ୍ ଠାକ୍ ଥିଲା। ତଥାପି ପୋଲିସ ସାର୍ ମାନେ ବହୁତ ମାର, ଶୀତ ଦିନ ଏକରେ ମୋର ବି ଏମିତି ଖଣ୍ଡିଆ ବି ହେଇଯାଇଛି, ଦେଖନ୍ତୁ, ମାରି ଖଣ୍ଡିଆ ବି କରିଦେଇଛନ୍ତି। ଆମେ ମାଡ଼ ଖାଇ
ନା, ଆପଣ ମ୍ୟାଚ୍କୁ ନେଇକି ଏକ୍ସାଇଟେଡ୍ ଅଛନ୍ତି, ମ୍ୟାଚ୍ ପାଇଁ ମାଡ଼ ଖାଇବାକୁ ମଧ୍ୟ ପଡିବ।
ନିଶ୍ଚିନ୍ତ ମାଡ଼ ଖାଇବୁ ପଛେ, କିନ୍ତୁ ଟିକେ ନେଇକି ଯିବୁ ଆମେ, ସେଇ ସଂଘର୍ଷ ରହିଛି ଆମର। କିନ୍ତୁ ଆମେ ଆମ ବହୁତ ପିଲା କୋଅପରେଟ୍ କରୁନାହାନ୍ତି ପୋଲିସ ପାଇଁକି ଯେ ସେଥିପାଇଁ ଆମେ ମାଡ଼ ଖାଉ। ଯେହେତୁ ଆମେ ଆଗରେ ଅଛୁ, ପଛ ଲୋକ ବି ଆମକୁ ଠେଲୁଛନ୍ତି। ଯେହେତୁ ଆମେ ଆଗରେ ଅଛୁ, ଆମେ ବି ବହୁତ ମାଡ଼ ଖାଇବାକୁ ପଡ଼ୁଛି।
ରଶ୍ମି, ଶୁଣୁଥିଲେ ଆପଣ, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯାହା ଦର୍ଶକ
ତ ଦେବାଶିଷ, ପ୍ରବଳ ଭିଡ଼ ତ ରହିଛି ବର୍ତ୍ତମାନ ଏବଂ 9ଟାରେ କାଉଣ୍ଟର ଖୋଲିବ, ତ ଓସିଏ ପକ୍ଷରୁ ତମାମ ଆୟୋଜନ କ'ଣ କିଭଳି ହୋଇଛି?
ଦେଖନ୍ତୁ, ଓସିଏ ପକ୍ଷରୁ ଚଳିତ ଥର 12ଟି କାଉଣ୍ଟର କରାଯାଇଛି। 12ଟି କାଉଣ୍ଟରରେ ଲୋକମାନେ ବା ଦର୍ଶକମାନେ ଯେଉଁମାନେ ଆସିଛନ୍ତି ସେମାନେ ଟିକେଟ୍ ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ଟିକେଟ୍ ଦିଆଯିବ ଏବଂ ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ଼, ତାଙ୍କର ଆଇଡେଣ୍ଟି ପ୍ରୁଫ୍ ଦେଇକି ସମସ୍ତେ ବା ଜଣେ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ 12ଟା କାଉଣ୍ଟର ମଧ୍ୟ କରାଯାଇଛି। ପୂର୍ବରୁ ତିନୋଟି କାଉଣ୍ଟର କରାଯାଉଥିଲା ଏବଂ ଲୋକମାନେ ଯେପରି ହଇରାଣ ନ ହେବେ ବା ଦର୍ଶକମାନେ ଯେପରି ହଇରାଣ ନ ହେବେ ସେଥିପାଇଁ 12ଟି କାଉଣ୍ଟର ମଧ୍ୟ କରାଯାଇଛି। ଏବଂ ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ?
ସାର୍, ଆମେ ଆସୁଛୁ ଆକ୍ଚୁଆଲି ଲୋକାଲ କଟକରୁ ଆସୁଛୁ ଆଉ ଆମେ ବହୁତ ଅପେକ୍ଷା ରାତି ରାତି 10ଟାରୁ ଆମେ ଠିଆ ହେଇଛୁ।
କେତେବେଳୁ ଆଇଲ?
ବହୁତ ଶ୍ରମିକ ମାନେ ଯେତେ ଆମେ କଷ୍ଟ।
କ'ଣ ମ୍ୟାଚ୍କୁ ନେଇକି କ'ଣ ଆଶା ଅଛି?
ମ୍ୟାଚ୍କୁ ନେଇକି ଆଶା ଅଛି ଇଣ୍ଡିଆ ଯେମିତି ଭଲ ଖେଳୁ ଆଉ ଆମମାନଙ୍କର ପଇସା ଠିକ୍ ଟାଇମ୍ରେ ଉସୁଲ ହଉ, ସେଇଆ ଆମେ ଭାବୁଛୁ। ଆଉ ଆମେ ଭାବୁଛୁ ଯେତେ ଶୀଘ୍ର ଆମେ ଟିକେଟ୍ ପାଇ ଘରକୁ ପର୍ଯ୍ୟାପ୍ତ କରିବୁ।
ଶୁଣୁଥିଲେ, ପଇସା ଅସୁଲ ମ୍ୟାଚ୍ ହଉ ସମସ୍ତେ ଆଶା ରଖିଛନ୍ତି ଏବଂ ଗୋଟେ ଭଲ ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିବ। ଏବଂ ବାରବାଟୀର ପ୍ରସ୍ତୁତି ସମ୍ପର୍କରେ ରଶ୍ମି ଆପଣଙ୍କୁ କହିବାକୁ ଚାହିଁବି, ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି ଏବଂ ଆଜି ଦିନ 2ଟା ସମୟରେ ଖେଳାଳିମାନେ ମଧ୍ୟ ଆସି ପହଞ୍ଚିବେ ଉଭୟ ଟିମ୍ର ଏବଂ ଏହାପରେ ଆସନ୍ତାକାଲି ଉଭୟ ଟିମ୍ର ନେଟ୍ ପ୍ରାକ୍ଟିସ୍ ମଧ୍ୟ ରହିଛି ବାରବାଟୀରେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ମଧ୍ୟ କରାଯିବ ଏବଂ ଗତକାଲି କାର୍କେଟ ରିହର୍ସାଲ ମଧ୍ୟ ସରିଛି ଏବଂ ଆଜି ଯେହେତୁ ଖେଳାଳିମାନେ ଆସିବେ ସେଥିପାଇଁ ବାରବାଟୀ ଷ୍ଟାଡିୟମ ହଉ କି ଯେଉଁ ଖେଳାଳିମାନେ ଯେଉଁ ରୁଟ୍ ଦେଇ ଆସିବେ ସେ ରୁଟ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ। ରଶ୍ମି।
ବିଲକୁଲ, ଟିକେଟ୍ ପାଇଁ ବର୍ତ୍ତମାନ ପ୍ରବଳ ଭିଡ଼ ଲୋକଙ୍କର ଦେଖିବାକୁ ମିଳିଛି, ଯାହା ପୋଲିସକୁ ମଧ୍ୟ ନାକେଦମ କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।